Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଟାଇମ୍ ହେଇଗଲାଣି 8:30 ହେଲା। ତ ଏଇଠି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଏଠି ଏବେ ବ୍ରେକଫାଷ୍ଟ ଚାଲିଛି। ତ ରୁଟି ହେଇସାରିଲାଣି ମୋର। ତ ଏଇଠି ରୁଟି ହେଇସାରିଲାଣି ହେଲା। ଏଠି ରୁଟି ହେଇସାରିଲାଣି ଆଉ ଏଠି ତରକାରୀ ଅଛି। ତ ଏଇଠି ଦେଖିପାରୁଥିବେ ନା, ଏଇଟା ନା ମୋ ଭଉଣୀ ଦେଇଥିଲା ସୋୟାବିନ୍ ବଢ଼ି ହେଲା। ତ ସିଏ ପୁରା ଫୁଲିକି ପୁରା ଗୁପଚୁପ ଭଳିଆ ହେଇଗଲା। ତ ତାକୁ ସବୁ କ'ଣ କରିଥିଲି, ମଝିରୁ କାଟି କାଟିକିନା ତାକୁ ତରକାରୀ କରିଛି ହେଲା। ଆଉ ଏଇଠି ସୁଜି ଟିକେ ଭାଜିଛି, ସେମାଇ ସୁଜି କରିବି ହେଲା। ସିମେଇ ତାକୁ ଭଜା ଚାଲିଛି। ତ ଏଇଠି ସିମେଇ ପକେଇକି ତାକୁ ସୁଜି ବନେଇବି, ପିଲାମାନେ ଖାଇକି ସ୍କୁଲ ଯିବେ। ତ ଏଠି କଞ୍ଚା ଲଙ୍କା। ତ ଏଠି ବସେଇଦେଲି ସୁଜି। ଆଉ ବାକି ମା ବାପା ଯିବେ ଆଜି, ମାନେ ମୋ ମଉସା ଶ୍ୱଶୁରଙ୍କର ତାଙ୍କର ଶ୍ରାଦ୍ଧ ଅଛି। ଶ୍ରାଦ୍ଧ ନାହିଁ ତ ଆଜି ଫାଷ୍ଟ ବର୍ଷିକା ଅଛି, ତ ସେମାନେ ଯିବେ ସେପଟେ। ଆଉ ଆମର ଏଠି ରୋଷେଇବାସ ସବୁ ଚାଲିଛି। ତ ପିଲାମାନେ ସ୍କୁଲ ଯିବେ। ଆଉ ବାକି ପୁଣି ଆଜି ସନ୍ଧ୍ୟାବେଳେ ଗୋଟେ ମାନେ ଭୋଜି ଅଛି ହେଲା। ତ ଯାହା କ'ଣ କେମିତି ରୋଷେଇ କରିବି, ଏବେ ଅଳ୍ପ ହିଁ ରୋଷେଇ ହେବ। ଆଉ ବାକି ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ହେଲା। ତ ଏଇଠି ହେଇଗଲା ମୋର ସୁଜି ହେଲା। ତ ସେମିଆ ଟିକେ ଅଧିକା ଅଧିକା ମାନେ ହେଇଯାଇଛି ହେଲା। ତ ଏଇଠି ତରକାରୀଟା ଟିକେ ଗରମ କରିଦେଉଛି। ସେଇଟା ଆକ୍ଚୁଆଲି ରାତିରେ ବନେଇଥିଲି ହେଲା। ତ ସେଥିପାଇଁ ମୁଁ କହିଲି କି ମାନେ ବ୍ରେକଫାଷ୍ଟ ପାଇଁ ହେଇଯିବ। ଆଉ ସେମାନେ ତ ରୁଟି ଖାଇବେ ବାପା ମା, ତ ହେଇଯିବ। ତ ସେ ସୁଜିଟାରେ ଯେମିତି ଦେଖିଲେ ନା, ଅଧିକା ଟିକେ ସେମିଆ ହେଇଯାଇଛି। ତ ସୁଇଟି କହୁଛି କି ସେଇଟା ସେମିଆ ନା ସୁଜି ବନେଇଛ? ତ ଏଇଠି କହୁଥିଲି ନା ବାପା ମା ସବୁ ଯିବେ କହିକି, ଆଉ ନଣନ୍ଦ ବି ପଳେଇ ଆସିଲେଣି, ସାନ ନଣନ୍ଦ ଆସିଲେଣି। ତ ମିଶିକି ସମସ୍ତେ ଯିବେ। ତ ସେପଟେ ଟିକେ ଦୂର ଜାଗାକୁ ଯିବେ। ଆଉ ବାକି ଏପଟେ ତ ପିଲାମାନେ ସ୍କୁଲ ଗଲେଣି କହିକି ମୁଁ ଆଉ ଯିବିନି। ତ ଏଇଠି ସାନ ନଣନ୍ଦ ପଳେଇ ଆସିଲେଣି। ତ ମିଶିକି ସମସ୍ତେ ବାପା ମା ହଜବେଣ୍ଡ ସବୁ ନେଇକି ଯିବେ ହେରି ଗାଡ଼ିରେ ହେଲା। ଆଉ ଏଇଠି ଭିଡ଼ିଓ କରିଦେଲି କହିକି ଆଉ ସେ କହିଲେ କି ଆସ ଟିକେ ଫଟୋ ଉଠେଇବା କହିକି ମାଆଙ୍କ ସାଙ୍ଗରେ ଫଟୋ ଉଠାଉଛନ୍ତି ହେଲା। ବାକି ଏକଲା ହିଁ ଆସିଛନ୍ତି, ସେପଟୁ ବଡ଼ ନଣନ୍ଦ ଯିବେ ବୋଧେ। ତ ମାନେ ରବିବାର ହେଇଥିଲେ ସିପୁ ସୁଇଟିର ସ୍କୁଲ ନଥାନ୍ତା, ଯାଇଥାନ୍ତୁ କି କ'ଣ। ବାକି ସ୍କୁଲ ତ ସେମାନେ ଗଲେଣି। ତାପରେ ଏପଟେ ମୋତେ ବି ଥଣ୍ଡା ଫଣ୍ଡା ଧରିକି ରହିଛି, ମୋତେ ବି ଟିକେ ମାନେ ଭଲ ଲାଗୁନି, ଜ୍ୱର ଜ୍ୱର ଲାଗୁଛି। ତ ଚାହୁଁ ଚାହୁଁ ହେଇ ବର୍ଷେ ହେଇଗଲା, କାହିଁକିନା ଆର ବର୍ଷ ଯେଉଁ ସେତେବେଳେ ଆପଣ ଦେଖିଥିବେ ବି ଭିଡ଼ିଓ, ମୋ ମାଉସୀ ଶାଶୁଙ୍କ, ସାନ ମାଉସୀ ଶାଶୁଙ୍କ ସେ ଝିଅ ବୋହୂ ସବୁ ଆସିଥିଲେ, ସବୁ ମାନେ ବଢ଼ି ଫଢ଼ି ସେ ସମୟରେ ପକାପକି କରୁଥିଲେ। ମୁଁ ଭିଡ଼ିଓ ବି ଛାଡ଼ିଛି। ମାନେ ବର୍ଷେ ହେଇଗଲା। ତ ସେଇ ସମୟରେ ସେ ମାନେ ଯେଉଁ ମଉସା ଶ୍ୱଶୁର ଏକ୍ସପାୟାର୍ଡ଼ କରିଥିଲେ ନା, ତ ସେଇ ସମୟରେ ସେମାନେ ଗାଁକୁ ମାନେ ଆସିଥିଲେ। ଏଇ ସମୟରେ ବର୍ଷେ ହେଇଗଲା। ଆଉ ସେ ମା ତ ପଳେଇଥିଲେ, ମାନେ ମାଆଙ୍କ ନା ପାଞ୍ଚ ଭଉଣୀ, ପାଞ୍ଚ ଭଉଣୀରୁ ସିଏ ସେକେଣ୍ଡ ଭଉଣୀ ଥିଲେ। ଆଉ ସେଇ ବାପା ମାନେ ଚାଲି ଯାଇଥିଲେ। ଆଉ ଏମିତି ତ ମା ହେଉଛନ୍ତି ଥାର୍ଡ଼, ହଁ, ମା ଥାର୍ଡ଼ ନମ୍ବର ହେଲା। ପାଞ୍ଚ ଭଉଣୀ ଭିତରୁ ମା ହେଉଛନ୍ତି ଥାର୍ଡ଼। ଆଉ ତାଙ୍କ ସାନ ମାନେ ଯିଏ ଭଉଣୀ ସିଏ ବି ଚାଲିଗଲେଣି। ସେଇ ମାଉସୀ ଶାଶୁ ବି ଆଗେ ଆସନ୍ତି, କିନ୍ତୁ ସେତେବେଳକୁ ତ ମୁଁ ବ୍ଲଗ୍ କରୁନଥିଲି ଏମିତି। ଆଉ ସଭା ବଡ଼ ବି ମଝିରେ ମଝିରେ ଆସନ୍ତି, ସେ ବି ଏଇଠି ରାଉରକେଲାରେ ହିଁ ରହୁଛନ୍ତି। ତ ଏଇଠି ବାହାରୁଛନ୍ତି, କାହିଁକିନା ଶ୍ରାଦ୍ଧଟା ବର୍ଷିକା ମାନେ ଘରେ ଶ୍ରାଦ୍ଧ ବି ତ ହେବ ନା, ତ ସକାଳ ଟାଇମ୍ରେ ହେବ। ଆଉ ବାକି ଟିକେ ଦୂର ଜାଗା ଯିବେ ନା, ତ ସେଥିପାଇଁ ବାହାରି ଯାଉଛନ୍ତି। ତ ଏଇଠି ସେମାନେ ବାହାରିଲେ। ଆଉ ଏଇଠି ତ ହଜବେଣ୍ଡ ମାର୍କେଟ ଯାଇଥିଲେ, ତ ଛତୁ ପକେଟ୍ ଗୋଟେ ଆଣିଥିଲେ ହେଲା। ତ ତାକୁ ଏଇଠି ମୁଁ ତରକାରୀ ଟିକେ ବନେଇଦେବି, କାହିଁକିନା ସେମାନେ ତ ଭୋଜି ଖାଇବାକୁ ସେମାନେ ଗଲେ, ବାକି ଆମେ ତିନି ଜଣ ହିଁ। ତ ଏଇଠି ଛତୁ ତରକାରୀ ବନେଇଦେବି, ଆଉ କ'ଣ ପାମ୍ପଡ଼ ଫାମ୍ପଡ଼ ଟିକେ ଛାଣିଦେବି, ନହେଲେ ତ ମଟର ଅଛି, ଗ୍ରୀନ୍ ମଟର, ତ ତାକୁ ଟିକେ ଭଜା କରିଦେବି ହେଲା। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ ଗୋଟେ ଭିଡ଼ିଓ ଦେଖାଉଛି। ଏଇଟା ଆମର ରାଉରକେଲାରେ ହିଁ ସେକ୍ଟର 4ରେ ହିଁ ଗୋଟେ ମାନେ ଯେଉଁ କ'ଣ ହାଟ ଆପଣ ଦେଖୁଥିବେ ନା, ଏଇଠି ଲେଖା ହେଇଛି ଗ୍ରାମ ଲକ୍ଷ୍ମୀ ହାଟ କହିକି ହେଲା। ତ ସେଇଟା ଗୋଟେ ଇନାଗୁରେସନ୍ ହେଉଛି, ଯେଉଁଟାକି ଆମ ଘରଠୁ ମାନେ ବହୁତ ପାଖ, ଏମିତିକି ଚାଲି ଚାଲି ବି ପଳେଇବୁ ହେଲା। ତ ଏଇଠି ଆଜି କ'ଣ ମାନେ ଇନାଗୁରେସନ୍ ହେଉଛି, ଆଉ ବାକି SHG ଗ୍ରୁପ୍ର ସମସ୍ତେ କ'ଣ ଆସିଛନ୍ତି। ତ ଚାଲନ୍ତୁ ଟିକେ ଭିତରକୁ ଯିବା ଆଉ ଦେଖିବା ହେଲା।
କ'ଣ ଦେଶୀ ଜିନିଷ ସବୁ ମିଳିବ।
ଆଉ କିଏ କମ୍ପର ଲେଖିଛି ଆଉ କମ୍ପର କମ୍ପର ଲେଖିଛି ଆଉ ବୁଝିଲି ସରିଯାଇଛି। ଯେହେତୁ ଏତେ ପଇସା ଏଥିରେ ଖୁଚୁରା ନାହିଁ।